କୋରାପୁଟ ଜିଲ୍ଲା ଜୟପୁର ବ୍ଲକ କୁମୁଲିପୁଟ ଗାଁରେ ଜଣେ ମିଲ୍ ମାଲିକ ନିଖୋଜ। ଗତକାଲି ସନ୍ଧ୍ୟାଠାରୁ ଘରକୁ ଫେରି ନାହାନ୍ତି ମିଲ୍ ମାଲିକ। ଅପହରଣ ହୋଇଥିବା ମିଲ୍ ମାଲିକ ହେଲେ ଏ ରମେଶ ପାତ୍ର। ସେ ପେରାହାଣ୍ଡି ଏସ୍ଏଲ୍ଭିଏନ୍ ମଡର୍ଣ୍ଣ ରାଇସ୍ ମିଲ୍ର ମାଲିକ। ଗତକାଲି ରାତିରେ ପେରାହାଣ୍ଡି ମିଲ୍ରୁ ଘରକୁ ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କ କାରକୁ ଅଟକାଇଥିଲେ। ପରେ କାଚ ଭାଙ୍ଗି, କାରର କାଚ ଭାଙ୍ଗି ତାଙ୍କୁ ଅପହରଣ କରିଥିଲେ। ଅପହରଣର କାରଣ ଅସ୍ପଷ୍ଟ ଥିବା ବେଳେ ଅପହରଣକାରୀମାନେ ଟଙ୍କା ମାଗୁଥିବା ଚର୍ଚ୍ଚା ହେଉଛି। ବୋରିଗୁମା ଥାନାରେ ପରିବାର ଲୋକଙ୍କର ଏତଲା ଦିଆଯାଇଛି। ପୋଲିସ ଏ ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି। ବୋରିଗୁମା ଥାନାରେ ପରିବାର ଲୋକେ ଅପହରଣ ନେଇ ଅଭିଯୋଗ କରିଛନ୍ତି। ଏବେ ପୋଲିସ ଏ ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି। ଆପଣ ଦେଖୁଛନ୍ତି ଏ ଭିଜୁଆଲ, ରାଇସ୍ ମିଲ୍ର ଯିଏ ମାଲିକ ରହିଛନ୍ତି ତାଙ୍କୁ ଅପହରଣ କରାଯାଇଥିବା ସୂଚନା ରହୁଛି। ଗତକାଲି ସନ୍ଧ୍ୟାରୁ ମିଲ୍ ମାଲିକ ନିଖୋଜ ଅଛନ୍ତି ଏବଂ ସେ ଘରକୁ ଆଉ ଫେରି ନାହାନ୍ତି। ତେଣୁ ତାଙ୍କୁ ଅପହରଣ କରାଯାଇଥିବା ନେଇ ପରିବାର ଲୋକଙ୍କ ତରଫରୁ ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ହୃଷିକେଶ ମିଶ୍ର ଜୟପୁର ରିପୋର୍ଟର ଯୋଡ଼ି ହେଉଛନ୍ତି। ହୃଷିକେଶ, ଏ ଘଟଣାରେ କ'ଣ ସୂଚନା ରହୁଛି? ଅପହରଣକାରୀମାନେ କିଏ ହୋଇଥାଇ ପାରନ୍ତି? ପୂର୍ବରୁ ତାଙ୍କ ସହିତ କିଛି ଶତ୍ରୁତା ଥିଲା କି ଏବଂ କ'ଣ ସେମାନେ ଦାବି କରୁଛନ୍ତି ଅପହରଣକାରୀ?
ଦେଖନ୍ତୁ, ବିଶେଷ କରି ଏଇଠି ଯୋଉ କୁମୁଲିପୁଟ ବରିଗୁମା ଥାନା ଅଞ୍ଚଳର କୁମୁଲିପୁଟ ଏକ ଗାଁ ଅଛି, ସେଠିରେ ଯୋଉ ମିଲ୍ ମାଲିକ ଥିଲେ ରମେଶ ବୋଲି, ସେ କାଲି ଗତକାଲି କାମ ଛିଡ଼ିକି ବାହାରୁଥିଲେ ବେଳେ ବାହାରିବା ପରେ ସେ ଏକ କାର ଯୋଗେ ଆସୁଥିଲେ। ଯାହା ତାଙ୍କ କର୍ମଚାରୀ ମାନଙ୍କଠୁ ପ୍ରକାଶ ଯେ ଗୋଟେ କାରରେ ବାହାରିଲେ, ବାହାରିବା ପରେ କିଛି ଦୁର୍ବୃତ୍ତ ବାଟରେ ଜଗିକି ତାଙ୍କୁ କାର ଭାଙ୍ଗିକି ତାଙ୍କୁ ଅପହରଣ, ସେଇ ଗାଡିରେ ହିଁ ଅପହରଣ କରିଥିବା ଅଭିଯୋଗ ହଉଛି। କିନ୍ତୁ ଏ ଅଭିଯୋଗ କେତେ ଦୂର ସ୍ପଷ୍ଟ ତାହା ବର୍ତ୍ତମାନ ଯାଇ ପୋଲିସ କିଛି କହିପାରୁନାହିଁ। କିନ୍ତୁ କାହିଁକି ଅପହରଣ କରାଗଲା, ଏ ପଛରେ କିଛି ମାଷ୍ଟର ମାଇଣ୍ଡ ଅଛନ୍ତି ବା ଏଥିରେ କିଛି ପଇସା ମଗାଯାଉଥିଲା କି ଏବଂ ବନ୍ଧୁକ ମୁନରେ ନେଇକି ବର୍ତ୍ତମାନ ସେମାନଙ୍କୁ କିଛି ପଇସା ଦେଲେ ଛାଡ଼ିବା ପାଇଁ ଏପରି ମଧ୍ୟ ଅଭିଯୋଗ ଆସିଛି। ତେବେ ଏହାକୁ ନେଇକି ପୋଲିସ ମଧ୍ୟ ବର୍ତ୍ତମାନ ଗୁରୁତର ସହିତ ନେଇକି ତଦନ୍ତ କରୁଛି ଏବଂ ବିଭିନ୍ନ ଆଡ଼େ ତାର ଟିମ୍ ପଠେଇକି ବର୍ତ୍ତମାନ ତାର କେମିତି ସେ ଧରା ପଡ଼ିବେ ତାହାକୁ ନେଇକି ପୋଲିସ ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହାରି ଭିତରେ ତାଙ୍କ ପରିବାର ଲୋକ ବରିଗୁମା ଥାନାରେ ଏତଲା ମଧ୍ୟ ଦେଇଛନ୍ତି, ଗତକାଲି ସେଠୁ ନିଖୋଜ ଅଛନ୍ତି ଏବଂ ତାଙ୍କୁ କିଏ ଅପହରଣ କରି ନିଆଯାଇଛି। ତେବେ କିଏ ନେଲା, କାହିଁକି ନେଲା ଏବଂ କଣ କାରଣ ପାଇଁ ନେଲା, ଏହାକୁ ନିଶ୍ଚିତ ଭାବେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଯାହା ଜଣାପଡୁଛି ଯେ ଅଧିକ ପଇସା ପାଇଁ ସେମାନେ ବନ୍ଧୁକ ମୁନରେ ଅପହରଣ କଲେ ନା ଆଉ କଣ କାରଣ ହେଇଥାଇପାରେ, ଏହା ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ତଦନ୍ତ କରିକି ଜଣାପଡ଼ିବ। ଏ ଘଟଣାକୁ ନେଇକି ବର୍ତ୍ତମାନ ସବୁଆଡେ ବର୍ତ୍ତମାନ ଜୟପୁର ଅଞ୍ଚଳରେ, ବରିଗୁମା ଅଞ୍ଚଳରେ ଚର୍ଚ୍ଚାର କାରଣ ହେଇଛି। ଯେହେତୁ ଏଠି ଅନେକ ମିଲ୍ ମାଲିକ ଅଛନ୍ତି ଏବଂ ଯେହେତୁ ଆଇନ ଶୃଙ୍ଖଳା କଥା ଉଠୁଛି ଏବଂ ଅପହରଣ କରି ନେବା ଭଳିଆ ଘଟଣା ଘଟିଛି, ନିଶ୍ଚିତ ଭାବେ ଏହାକୁ ନେଇକି ବର୍ତ୍ତମାନ ସ୍ପର୍ଶକାତର ପରିସ୍ଥିତି ସୃଷ୍ଟି ହେଇଛି ଏବଂ ତାହାକୁ ନେଇକି ପୋଲିସ ଗୁରୁତର ସହିତ ଦେଇକି ତଦନ୍ତ କରୁଛି।
ଠିକ ଅଛି, ବର୍ତ୍ତମାନ ବୋରିଗୁମା ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। କିଏ ଏମାନେ ଅପହରଣକାରୀ ଏବଂ କାହିଁକି କରିଛନ୍ତି ଅପହରଣ, ଟଙ୍କା ମାଗୁଥିବା ନେଇ ଯଦି ପରିବାର ତରଫରୁ ଅଭିଯୋଗ ହୋଇଛି, ବାବଦରେ ପରବର୍ତ୍ତୀ ସମୟରେ ମଧ୍ୟ ଆହୁରି ଖୁଲାସା ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ହୃଷିକେଶ ମିଶ୍ର ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ।